ଚଳିତ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ ନେଇ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ହୋଇଛି ମକ୍‌ଡ୍ରିଲ୍ ଏସ୍ପିଓ ବୈଠକ। ବିଭିନ୍ନ ବିଭାଗ ପକ୍ଷରୁ ରଥଯାତ୍ରା ସମୟରେ କିଭଳି ସମନ୍ୱୟ ରହିବ, ସେ ନେଇ ହୋଇଛି ମକ୍‌ଡ୍ରିଲ୍। ସେପଟେ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜୁନ୍ 28 ତାରିଖରେ ବସିବ ଚତୁର୍ଥ ରଥ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିବା ଉପରେ ଦିଆଯାଇଛି ସ୍ୱତନ୍ତ୍ର ଫୋକସ୍।
ରଥଯାତ୍ରାରେ କିଭଳି ରହିବ ବିଭାଗୀୟ ସମନ୍ୱୟ, କିଭଳି ସମାପନ ହେବ କାମ, ସେ ନେଇ ପୁରୀ ଟାଉନ ଥାନାରେ ଅନୁଷ୍ଠିତ ହୋଇଛି ମକ୍ ଡ୍ରିଲ୍ ଏସ୍ଓପି ବୈଠକ। କିଛି ଅଘଟଣ ଘଟିଲେ କିଭଳି ସେଠାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ମେଡିକାଲ ଟିମ୍ ସହ ଆମ୍ବୁଲାନ୍ସ, ଉଦ୍ଧାରକାରୀ ଦଳ ପହଞ୍ଚିବେ, ସେ ନେଇ କରାଯାଇଛି ମକ୍ ଡ୍ରିଲ୍। ସିସିଟିଭି କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ଅପରେସନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସବୁ ବିଭାଗକୁ ନେଇ ପରୀକ୍ଷାମୂଳକ ଭାବେ ଚାରିଟି ସ୍ଥାନରେ କରାଯାଇଛି ମକ୍ ଡ୍ରିଲ୍। ସେପଟେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନେଇ ରଥଯାତ୍ରା ସମୟରେ ଏସ୍ଓଜି ଓ ଟାକ୍ଟିକାଲ ଫୋର୍ସ ମୁତୟନ କରାଯିବ। ଶୃଙ୍ଖଳିତ ରଥଯାତ୍ରା ଓ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରତିଟି ଘଟଣା ଓ ସମସ୍ୟାର ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 28ରେ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଚତୁର୍ଥ ରଥ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ସରିବା ଉପରେ ସ୍ୱତନ୍ତ୍ର ଫୋକସ୍ ରହିଥିବା କହିଛନ୍ତି ଜିଲ୍ଲାପାଳ।
ଟ୍ରେନିଂରେ ଭାଗ ନେଇକି ସମସ୍ତେ ଜାଣିବେ ଏବଂ ସେ ଅନୁସାରେ ପ୍ରସ୍ତୁତ ହେଇକି ରହିବେ, କାରଣ ଯେକୌଣସି ଆକସ୍ମିକ ଦୁର୍ଘଟଣାକୁ ଆମ ସବୁଠୁ ବଡ଼ କାମ, ବଡ଼ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରସ୍ତୁତ ହେଇକି ରହିବା। ଯଦି ଆମେ ପ୍ରସ୍ତୁତ ହେଇକି ରହିବା ୱିଥ୍ ମ୍ୟାନ୍, ମ୍ୟାଟେରିଆଲ୍ ଏବଂ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଦୁର୍ଘଟଣା ଆମେ ଏଡ଼େଇ ପାରିବା। ଆଶା କରୁଛି ଆଜିର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ତା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ନବକଲେବର ପରେ ୟୁଜୁଆଲି ଆମର ପ୍ରତି ବରଷ ମକ୍ ଡ୍ରିଲ୍ ହୁଏ। ସେଇ ଦିଗରେ ଆମର ପୁରା ଆଡମିନିଷ୍ଟ୍ରେସନ ତରଫରୁ ଆରଡିସି ଅଧ୍ୟକ୍ଷତାରେ ଆଜି ଆମେ ମକ୍ ଡ୍ରିଲ୍ ର ଭେରିୟସ୍ ସିନେରିଓ ଯେଉଁ ଓଏସ୍ଡମା ବାହାର କରିକି ଦିଅନ୍ତି, ସେ ସିନେରିଓ ହିସାବରେ ଆମର କନସର୍ନ ଏଜେନ୍ସିଜ୍ ତାଙ୍କର ଆକ୍ଟ କରନ୍ତି।
ଲୋକଙ୍କ ଧନ ଜୀବନର ସୁରକ୍ଷା ସହିତ ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ଏହି ମକ୍ ଡ୍ରିଲ୍। ଗହଳି ଭିତରେ କିଛି ଅଘଟଣ ଘଟିଲେ କିଭଳି ସିସିଟିଭି କଣ୍ଟ୍ରୋଲ ରୁମ୍ ଦ୍ୱାରା ସେହି ଅଞ୍ଚଳକୁ ଉଦ୍ଧାରକାରୀ ଦଳ, ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ କେତେ ଶୀଘ୍ର ପହଞ୍ଚିବ, ସେ ନେଇ ହୋଇଛି ମକ୍ ଡ୍ରିଲ୍। ବିଭାଗ ବିଭାଗ ଭିତରେ ସମନ୍ୱୟ ସହ ତୁରନ୍ତ କାମ ହୋଇପାରିବ ବୋଲି କହିଛନ୍ତି ବିଭିନ୍ନ ବିଭାଗର ଅଧିକାରୀ।
ତେଣୁ ଏ ଯେଉଁ ମକ୍ ଡ୍ରିଲ୍ରେ ଏଣ୍ଟାୟାର ଡିପାର୍ଟମେଣ୍ଟ ସବୁ ରହେ, ଆମେ ସେଟାକୁ ପ୍ରାକ୍ଟିକାଲ କରୁ। ଗୋଟେ ମାଳତୀପାଟପୁରରେ ବସ୍ ଆକ୍ସିଡେଣ୍ଟ ହେଇଯାଇଛି, ସିଂହଦ୍ୱାରରେ ଗୋଟେ ଇଏ ହେଇଯାଇଛି, ଦଳା ଚକଟାରେ ଲୋକ ମରିଯାଇଛନ୍ତି। ସେଇଠି କେତେ ଶୀଘ୍ର ଯାଇ ପହଞ୍ଚୁଛନ୍ତି, କେତେ ରେସ୍ପନ୍ସ ହେଉଛି, ସେଇଟାକୁ ଆମେ ନୋଟ୍ କରୁ, ଯେଉଁଟାକି ଆମର ପ୍ରାକ୍ଟିକାଲି ଯେତେବେଳେ ହୁଏ ବହୁତ କାମ ଦିଏ।
କୋଲାପ୍ସ ଷ୍ଟ୍ରକ୍ଚର ହେଇଗଲା, କେଉଁ ବିଲ୍ଡିଂ ଫିଲ୍ଡିଂ ଭାଙ୍ଗିଗଲା, ତା ଦେହରେ ଲୋକ ଟ୍ରାପ୍ ହେଇଗଲେ କି ହେଇଗଲେ, ତାଙ୍କୁ ଉଦ୍ଧାର କରିବା ଆମର କାମ। ସେକେଣ୍ଡ କାମ ହେଲା ଆମର ଯେଉଁ କିଛି କେମିକାଲ ଡିଜାଷ୍ଟର ହେଇଗଲା, କିଛି ଗ୍ୟାସ୍ କେଉଁଠି ଲିକେଜ୍ ହେଇଗଲା, ସେଇଟାକୁ ବି ଗ୍ୟାସ୍ ଆରେଷ୍ଟ କରି ରେସ୍କ୍ୟୁ କରିବା ଆମର କାମ।
ରଥଯାତ୍ରା ପୂର୍ବରୁ ମକ୍ ଡ୍ରିଲ୍ରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ମେଡିକାଲ ଟିମ୍ ସହ ଆମ୍ବୁଲାନ୍ସ, ଉଦ୍ଧାରକାରୀ ଦଳଙ୍କ ସହିତ ରେଡ୍କ୍ରସ୍ ଆଦି ସାମିଲ ହୋଇଥିଲେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।